ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ଚିନ୍ତାରେ ଚାଷୀ।ଧାନ ମଣ୍ଡିରୁ ଉଠୁନି ଧାନ ବସ୍ତା। ପୁରୀ ଜିଲ୍ଲା ଗୋପ ବ୍ଳକ ନାଗପୁର ପଞ୍ଚାୟତର ନିତାଇ ଗୌରୀ ସେବା ସମବାୟ ସମିତିର ପଞ୍ଜିକୃତ ଚାଷୀ ଏବେ ଚିନ୍ତାରେ। ଚାଷୀଙ୍କୁ ଧାନ ବିକ୍ରି ପାଇଁ ଟୋକନ ମିଳିଥିଲେ ମଧ୍ୟ କିଛି ବିଭାଗୀୟ ଅଧିକାରୀ ଓ ମିଲରଙ୍କ ମଧ୍ୟରେ ପ୍ରିୟା ପ୍ରୀତି ପୋଷଣ ଚାଷୀଙ୍କ ପାଇଁ ସମସ୍ୟାର କାରଣ ପାଲଟିଛି। ଚାଷୀଙ୍କୁ ଟୋକନ ମିଳିବା ସହ ସମସ୍ତ ଚାଷୀଙ୍କ ମୋବାଇଲକୁ ମେସେଜ ଆସିଥିଲେ ମଧ୍ୟ ଧାନ ମଣ୍ଡିରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ଫଳରେ ଧାନ ବିକ୍ରି ନହେବାରୁ ଶୀତ କାକରରେ ପଡ଼ି ରହିଥିବା ଧାନକୁ ବୁଲା ଗାଈ ଗୋରୁ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଧାନ ବିକ୍ରି ତାରିଖ ଧାର୍ଯ୍ୟ ହେବା ପରେ ଦୀର୍ଘ ଦିନ ଧରି ମଣ୍ଡିରେ ପଡ଼ି ରହିବା ଦ୍ୱାରା ଅନେକ ଚାଷୀଙ୍କ ଟୋକନ ତାରିଖର ବୈଧତା ଶେଷ ହେବା ପରେ ଅନେକଙ୍କର କିଛି ଦିନ ମଧ୍ୟରେ ଶେଷ ହେବାକୁ ଯାଉଛି। ଅନ୍ୟପଟେ ସମିତିର କର୍ମଚାରୀ ଓ ମିଲର ଚାଷୀଙ୍କଠାରୁ ଧାନ ନେଇ ବେପାରୀଙ୍କଠାରୁ ଧାନ ଉଠାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଧାନର ମୂଲ୍ୟ 1868 ଟଙ୍କା ରହିଥିବା ବେଳେ ଚାଷୀମାନେ କ୍ଷତି ସହି ଧାନ ବିକ୍ରି କରିବା ପାଇଁ ଚାହୁଁଥିଲେ ମଧ୍ୟ ମଣ୍ଡିରେ ଧାନ ପଡ଼ି ରହିବା ଏବେ ସେମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅନ୍ୟପଟେ ଚାଷୀଙ୍କ ଧାନର ବସ୍ତାରୁ ସମବାୟ ସମିତି କର୍ମଚାରୀ 4 କେଜି ଧାନ ରଖୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଯଦି ଯଥାଶୀଘ୍ର ଧାନ ମଣ୍ଡିରୁ ଧାନ ଉଠା ନଯାଏ, ତେବେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚାଷୀମାନେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପଟେ ଏହାକୁ ଖଣ୍ଡନ କରିଛନ୍ତି ସମବାୟ ସମିତିର ସଭାପତି। ସେମାନଙ୍କୁ ଟୋକନ ଦିଆଯାଇଛି, ମାତ୍ର ଟାର୍ଗେଟ ପୂରଣ ହୋଇଯାଇଥିବା ହେତୁ ଧାନ ଉଠିପାରି ନାହିଁ। ସେମାନଙ୍କ ଧାନ ଖୁବ୍ ଶୀଘ୍ର ଉଠିଯିବ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଚାଷୀମାନଙ୍କର ଧାନ କେବେ ଉଠୁଛି। Bureau report, Utkal media.
ମୋର 8 ତାରିଖ ଆସିଥିଲା ଧାନ ମଣ୍ଡିରେ ଦେବା ପାଇଁକି। 143 ହେଉଛି ମୋର ଟୋକନ ନମ୍ବର, ସରି, 143। କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ ହେଲା ଧାନ ମୋର ଉଠୁନି। ଏଠି ମୋର 10-12 ଦିନ ହେଲାଣି ଧାନ ଥୁଆ ହେଲାଣି। ସେ 4 କିଲୋ ଲେଖା କାଟିକି ନେଉଛନ୍ତି।
ସମସ୍ୟା କ'ଣ? ଧାନ ମଣ୍ଡିରୁ ଧାନ ନ ଉଠିବାର କାରଣଟା କ'ଣ?
ସେ ବେପାରୀଙ୍କ ଧାନ ସବୁ ଉଠେଇ ଦେଇକିରି 6 ତାରିଖ ମଣ୍ଡି କ୍ଲୋଜ୍ କରିସାରିଲାଣି।
ବର୍ତ୍ତମାନ ଆପଣଙ୍କର ଯୋଉ ପଡ଼ିକି ରହିଛି ଧାନ ମଣ୍ଡି, ଖରା ବର୍ଷାରେ ପଡ଼ିକି ବର୍ତ୍ତମାନ ରହିଛି, ବର୍ତ୍ତମାନ ନ ଉଠିଲା, ଧାନ ମଣ୍ଡି ନ ଉଠିଲା, କ'ଣ ତାହେଲେ କରିବେ?
ଆମେ ରାଜରାସ୍ତାକୁ ଯିବୁ, ଧାନ ଯେମିତି ଆମର ଉଠାଯାଉ।
କୁହନ୍ତୁ, ବର୍ତ୍ତମାନ ଚାଷୀମାନେ ବର୍ତ୍ତମାନ ହତାଶ ହେବାକୁ ବସିଛନ୍ତି, ଧାନ ମଣ୍ଡିରେ ତାଙ୍କ ଧାନ ଉଠି ପାରୁନି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ନାଗପୁରରେ ଏ ଯେଉଁ ନିତାଇ ଗୌର ସେବା ସମବାୟ ସମିତିର ମାଧ୍ୟମରେ ଧାନ ମଣ୍ଡି ଖୋଲିଛି। ଧାନ ମଣ୍ଡିରୁ ଗତ ଜାନୁଆରୀ ମାସ 9 ତାରିଖରୁ ଧାନ ମଣ୍ଡି ଖୋଲିଲାଣି। ଗତ 8 ତାରିଖରୁ ଟୋକନ ଚାଷୀମାନଙ୍କୁ, କିଛି ଚାଷୀମାନଙ୍କୁ ଦିଆଯାଇଥିଲା। ଗୋଟେ ମାସ ଅତିକ୍ରମ କରିଗଲାଣି। ଚାଷୀମାନେ ମାସ ମାସ ଧରିକିରି ଧାନ ପକେଇକି ମଣ୍ଡିରେ ଜଗିକିରି ବସି ରହିଛନ୍ତି, କିନ୍ତୁ ଧାନ ଏପର୍ଯ୍ୟନ୍ତ ଉଠାଯାଇ ନାହିଁ। କିନ୍ତୁ ମିଲର କହିବା କଥା କି ଗତ 6 ତାରିଖ ପୂର୍ବରୁ ତାଙ୍କର ଟାର୍ଗେଟ ଦେଇଥିବା ଯେତିକି ଧାନ ଉଠେଇବା କଥା, ଯେତିକି କୁଇଣ୍ଟାଲ ଧାନ ଉଠେଇବା କଥା, ତାଙ୍କ ଟାର୍ଗେଟ ଫିଲ୍ଅପ୍ ହୋଇଯାଇଛି। କିନ୍ତୁ ଅପରପକ୍ଷରେ 42 ଜଣ ଚାଷୀଙ୍କର ଯେଉଁ ମେସେଜ ଆସିଥିଲା ଯେ ଯେଉଁ କ୍ୱାଲିଟିରେ ପରିମାଣର ଧାନ ଉଠାଯିବ, ସେ ଧାନ ଏପର୍ଯ୍ୟନ୍ତ ଉଠାଯାଇ ନାହିଁ। ଚାଷୀମାନଙ୍କ ଧାନ ମଣ୍ଡିରେ ପଡ଼ିଛି। ବେପାରୀମାନଙ୍କ ଧାନକୁ ପ୍ରିୟାପ୍ରୀତି ତୋଷଣ କରିକିରି ଏଠି ଯେଉଁ ସମ୍ପାଦକ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକପ୍ରତିନିଧି ଅଛନ୍ତି, ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ ଏଇ ପଞ୍ଚାୟତର, ସାଂସଦ ପ୍ରତିନିଧି ଏଇ ପଞ୍ଚାୟତର, ସମସ୍ତ ଲୋକପ୍ରତିନିଧି ଏଇ ପଞ୍ଚାୟତରେ ଥାଇକି ବି ଆଜି ସାଧାରଣ ଚାଷୀମାନଙ୍କ ଦୁଃଖରେ କେହି ସହଭାଗିତା ହେଉନାହାନ୍ତି ଏବଂ ସେମାନେ ବେପାରୀମାନଙ୍କ ଦଲାଲ ରାଜରେ ସେମାନଙ୍କର ପେଟ ପୋଷିବା ପାଇଁ ସେମାନେ ଯାହା ଆବଶ୍ୟକତା କରୁଛନ୍ତି। ଏଠି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି।
ଚାଷୀମାନଙ୍କ କ'ଣ କହିବେ?
ସରକାରଙ୍କର ଯେଉଁ ସରକାର ଘୋଷଣା କରିଥିଲେ ଯେ ମଣ୍ଡି ମାଧ୍ୟମରେ ମଣ୍ଡି ପାଖରେ ପାନୀୟ ଜଳର ସୁବିଧା କରିବେ, ଶୌଚାଳୟର ସୁବିଧା କରିବେ, ତମ୍ବୁ ଟାଣିକି ଦେବେ, ଚାଷୀମାନଙ୍କର ପରିବହନର ବ୍ୟବସ୍ଥା ସରକାର ଗ୍ରହଣ କରିବେ, ଚାଷୀମାନଙ୍କୁ ବସ୍ତା ଯୋଗାଇ ଦେବେ, ସରକାର ଯୋଗାଇ ଦେବେ, ଏସବୁର ବ୍ୟବସ୍ଥା କେନ୍ଦ୍ର ସରକାର ମାଧ୍ୟମରେ ଓଡ଼ିଶା ସରକାରଙ୍କ ପାଖକୁ ଆସିଛି। କିନ୍ତୁ ଚାଷୀମାନଙ୍କ ପାଖରେ ଏସବୁର କୌଣସି ସୁବିଧା ସୁଯୋଗ ପହଞ୍ଚି ନାହିଁ। ନା ପାନୀୟ ଜଳର ସୁବିଧା ଅଛି, ନା ଶୌଚାଳୟର ସୁବିଧା ଅଛି, ନା ଖରା ବର୍ଷା ଶୀତ କାକରରେ ଚାଷୀମାନେ ପଡ଼ି ରହିଛନ୍ତି, ସେମାନଙ୍କ ପାଇଁ ବି କୌଣସି ସୁବିଧା ନାହିଁ, ତମ୍ବୁ ଖଣ୍ଡର ସୁବିଧା ନାହିଁ। ଏଠି ଚାଷୀମାନଙ୍କର ଦାବି ହେଉଛି, ଯଦି ଆଗାମୀ ଦିନରେ ମିଲର ସେମାନଙ୍କର ଧାନକୁ ମଣ୍ଡିରୁ ନ ଉଠାଏ, ସେମାନଙ୍କୁ ଦିଆଯାଇଥିବା ଟୋକନ ଏବଂ ଆସିଥିବା ମେସେଜ ଅନୁସାରେ ସେଇ ପରିମାଣର ଧାନ ଯଦି ନ ଉଠାଯାଏ, ଆଗାମୀ ଦିନରେ ସାଧାରଣ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନକୁ ତାଙ୍କର ପନ୍ଥା ବୋଲି ଭାବିବେ ଏବଂ ଆବଶ୍ୟକ ପଡ଼ିଲେ ଆଇନକୁ ମଧ୍ୟ ହାତ ମୁଠାକୁ ନେବା ପାଇଁ ପଛେଇବେ ନାହିଁ।
ପ୍ରେସିଡେଣ୍ଟ ନିତାଇ ଗୌର ସେବା ସମବାୟ ସମିତି।
ଆପଣଙ୍କ ଯୋଉ ଧାନ ମଣ୍ଡି ଲୋକଙ୍କର ବର୍ତ୍ତମାନ ପଡ଼ିଛି ଆପଣଙ୍କ ସେବା ସମିତିରେ, ଲୋକମାନେ ବର୍ତ୍ତମାନ ଚାଷୀମାନେ ହଇରାଣ ହେଲେଣି।
ପ୍ରେସିଡେଣ୍ଟ।
କ'ଣ ପାଇଁ ଲୋକମାନେ ଧାନ ମଣ୍ଡି ଉଠି ଧାନ ଉଠି ପାରୁନି?
ଆଜ୍ଞା, ଟାର୍ଗେଟ କ'ଣ ବର୍ତ୍ତମାନକୁ ଆସିଲେ ଆଜ୍ଞା ଯାହା କରିବା, ଟାର୍ଗେଟ ଆସୁନି।
ବର୍ତ୍ତମାନ ଇଏ ଆପଣଙ୍କର କେତେ ଦିନର ମଣ୍ଡି?
ଇଏ ମଣ୍ଡି ଆରମ୍ଭ ହେଲା ଦିନଠାରୁ।
କେତେ ବର୍ଷର ଆଜ୍ଞା ସାର୍?
ଇଏ ମିନିମମ୍ ମୁଁ ତ ରହିଲି 5 ବର୍ଷ, ମୁଁ ଦେଖିବାକୁ ଆଉ।
ଆପଣଙ୍କ ରେଜୁଲେସନ ମଣ୍ଡି ହେଇଛି ନା ହେଇନାହିଁ?
ହଁ,
ଏ ମଣ୍ଡି ରେଜୁଲେସନ ହେଇଛି ନା ହେଇନାହିଁ?
ମଣ୍ଡି ରେଜୁଲେସନ 19/12ରେ ମଣ୍ଡି ରେଜିଷ୍ଟ୍ରେସନ।
ଆଉ ଗୋଟେ କଥା ଦେଖିବା, ଚାଷୀମାନଙ୍କୁ ଟୋକନ ଦିଆଯାଇଛି କିନ୍ତୁ ଧାନ ଉଠି ପାରୁନି, କ'ଣ ଅବହେଳା ରହୁଛି?
ଟୋକନ ଦିଆହେଲା ଯେତେବେଳେ ଆମର ସେ ଯେଉଁଦିନ ରାତି 12ଟାରେ ଆସିଲା ଟାର୍ଗେଟ ଆସିଲା, ତାର ଦିନ ଟୋକନ ଦିଆହେଲା। ମିଲର ସାଥିରେ ଆମେ ଆଲୋଚନା କରିନଥିଲୁ, ମିଲର ବର୍ତ୍ତମାନକୁ ଉଠେଇବ ବୋଲି କହିଛି, ଆଉ କ'ଣ।
ନାଇଁ, ବର୍ତ୍ତମାନ ଯେତିକି ଚାଷୀ ଦେବା କଥା, ଆପଣଙ୍କ ଟାର୍ଗେଟ କେମିତି ଫୁଲଫିଲ୍ ହେଇଗଲା? ଟୋକନ ଆସିଲା ଜଣଙ୍କ ପାଖକୁ, ତାର ଧାନ ଉଠି ପାରୁନି, ଆପଣଙ୍କ ଟାର୍ଗେଟ ଫିଲ୍ଅପ୍ ହେଲା କେମିତି?
ସେ କଥା ସରକାର କହିବେ ଆଜ୍ଞା।
ସେ ବର୍ତ୍ତମାନ ଯୋଉ ଧାନ ମଣ୍ଡିରେ ଯୋଉ ଧାନ ବସ୍ତା ସବୁ ପଡ଼ିକି ରହିଲା, ଯଦି ମାନେ ନ ଉଠିବ ଚାଷୀମାନେ ହଇରାଣ ହେବେ।
ନା, ହଇରାଣ ହେବେନି, ଯେଉଁମାନଙ୍କର ଟୋକନ ଦିଆହେଇଛି ସେଇମାନଙ୍କର ଧାନ ଅଛି।
ତ କିଛି ଦିନ ହେଲେ ସେମାନେ ତ ଧାନ
କାଲି ଆଜ୍ଞା।
ତାହେଲେ ଆପଣଙ୍କର ଟାର୍ଗେଟ ଫିଲ୍ଅପ୍ ହେଇଗଲା କେମିତି?
ଟାର୍ଗେଟ କ'ଣ ଫିଲ୍ଅପ୍ ହେଲା ମୁଁ କହିପାରୁନି। ଆମର 400 କୁଇଣ୍ଟାଲ ଧାନ ଆସିଛି, 400 କୁଇଣ୍ଟାଲ ବର୍ତ୍ତମାନକୁ ଟୋକନ ଦିଆହେଇଛି ଚାଷୀମାନଙ୍କୁ।
ତ ଧାନ ମଣ୍ଡିରୁ ଉଠୁନି ଧାନ କ'ଣ ପାଇଁ?
ସେ ଉଠେଇବା ଆଜିକାଲି ଭିତରେ।
ଦେଖନ୍ତୁ, ଏ ଯୋଉ ସମସ୍ୟା ଏଠି ରହିଛି, ଏଠି ବାରମ୍ବାର ଗଣମାଧ୍ୟମ ବାଜିଲା ପରେ ଲୋକମାନଙ୍କ ଚେତା ପଶୁଛି, ତ ଆପଣମାନଙ୍କର ଚେତା ପଶୁଛି। ଏଠି ବର୍ତ୍ତମାନ ମିଲର ବର୍ତ୍ତମାନ କହିଲେଣି ନେଗୋସିଏସନ କରିବାକୁ ଯେ ଆମେ ଧାନ ଉଠେଇବୁ। ଏଇଟା ଆଗରୁ କାହିଁକି ହଉନଥିଲା? ତାହେଲେ ୟା ପଛର କାରଣ କ'ଣ ରହିଛି?
ଏହା କାରଣ ବର୍ତ୍ତମାନକୁ ଆମେ ମୁଁ 18/12ରୁ 18/12/2000 ମସିହାରୁ ଦେଇଛି ଡିଆର୍ଙ୍କୁ ଲେଖିକିରି, ସେ ବର୍ତ୍ତମାନକୁ ଇନକ୍ୱାରି ଷ୍ଟେଜରେ 18/1ରେ କଲେ, ତାପରେ ଆମେ କିଛି ଜାଣିନୁ ଆଉ କ'ଣ।
ଆମେ ଭାବୁଛୁ ଏଠି କିଛି ବେପାରୀଙ୍କ ବ୍ୟବସାୟୀଙ୍କ ଚାଷୀ ଧାନ କିଣା
ନା, ଚାଷୀ ବର୍ତ୍ତମାନକୁ ଚାଷୀଙ୍କ ଧାନ ଟୋକନ ଦିଆହେଉଛି, ବେପାରୀଙ୍କର କ'ଣ ଟୋକନ ଅଛି?
କେତେ ଦିନ ଧାନ ମଣ୍ଡି ପଡ଼ିକି ରହିବ ଧାନ ମଣ୍ଡିରେ? ଆଉ କେତେ ଦିନ ଧାନ ମଣ୍ଡିରେ ଧାନ?
ଆଜିକାଲି ଭିତରେ ମିଲର ଆସିଲେ ଯାହା କରିବା।
ଏପର୍ଯ୍ୟନ୍ତ ମିଲର ଦେଖାନାହାନ୍ତି?
ନା, ଆସିନି।
ବର୍ତ୍ତମାନ ଚାଷୀମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇବେ ବୋଲି କହିଲେଣି, କ'ଣ କରିବେ ତାପରେ?
ଆଜ୍ଞା, ସେ ଧର୍ମଘଟ ଆନ୍ଦୋଳନ ହେବାଟା ସମସ୍ତଙ୍କର ମାନେ କରିବା।
ଅଞ୍ଚଳର ଚାଷୀମାନଙ୍କୁ ନିହାତି ଆପଣ ସୁରକ୍ଷା ଦେବା ଦରକାର।
ଆଜ୍ଞା।
କାହିଁକି ଦଉନାହାନ୍ତି?
ଏଇ ପରା ଅସୁବିଧା।
ଆଜ୍ଞା ହେଇଗଲାଣି ଗୋଟେ ମାସ ହେଲେ ଚାଷୀ ଖରା ବର୍ଷା କାକର ପଡ଼ିକି ପଡ଼ିବ।
ନାଇଁ, ଗୋଟେ ମାସ ନୁହଁ, କାଲି ପରଦିନ, ଗୋଟେ ମାସ ନୁହଁ।
ତ ଅଭିଯୋଗ କରୁଛନ୍ତି ବହୁତ ଦିନ ହେଲାଣି ପଡ଼ିରେ।
ନା, ଏଇଠି ହବ ପରଦିନଠୁ ତ ଅଛନ୍ତି ଆଉ।
ଆପଣ କହିବା କଥା ଯେ ବର୍ତ୍ତମାନ ଚାଷୀ ଯାହା ଅଭିଯୋଗ କରୁଛନ୍ତି ମିଥ୍ୟା?
ନା, ମିଥ୍ୟା ନୁହଁ, ସେଇଟା ସତ। କାଲି ପରଦିନ ଏଇ 2 ଦିନ ହେଲା
ଟୋକନ।
ଏଇଟା ସେଇଟା ସରକାର କହିବେ।
ସରକାର କେମିତି କହିବେ? ଆମେ କହିବୁ ମୋବାଇଲରେ ମେସେଜ ଅଛି।
ନାଇଁ, ସରକାର ସେଇଟା କହିବେ ନା। ମୁଁ ଆଜ୍ଞା।
ସଭାପତି ହିସାବରେ
କହୁନାହାନ୍ତି, ସତ କଥା କହୁନାହାନ୍ତି, ଲୁଚଉଛନ୍ତି କାହିଁକି?
ରୁହ, ପାଟି କରୁଛ ଗୋଟେ।
ମୁଁ କହୁଛି,
ଆଜ୍ଞା, ଆପଣଙ୍କ ଗୋଚରରେ ମଧ୍ୟ ଟୋକନ ଦିଆଯାଉଛି।
ଆଜ୍ଞା।
ଜାଣିଛନ୍ତି କାହାକୁ କାହାକୁ ଆସିଲା, ତାଙ୍କ ଧାନ ନ ଉଠିକିରି ରାତାରାତି ଧାନ ଚାଷୀଙ୍କର ଉଠୁଛି ବୋଲି ଅଭିଯୋଗ ଆସୁଛି।
ଚାଷୀଙ୍କର ତ ଉଠିବ ନା, ବେପାରୀ କରୁନାହାନ୍ତି।
ବେପାରୀଙ୍କର ସବୁ ଉଠିଛି।
ନା, ଗୋଟେ ପ୍ରମାଣ ଦିଅ।
ଆପଣ ଲିଷ୍ଟ କେମିତି ହଉଛି?
ଗୋଟେ ପ୍ରମାଣ ଦିଅ ଏଇ ଲୋକ ନା।
ଟାର୍ଗେଟ କେମିତି ଫୁଲଫିଲ୍ ହେଲା?
ଆପଣ ପ୍ରମାଣ ଦେବେ ନା।
ଚାଷୀ ନେଲେ, ଚାଷୀ ନେଲେ, ଚାଷୀଙ୍କର
ଚାଷୀ
ଏମାନେ ପରସେଣ୍ଟ ପାଇକିରି ସବୁ ବେପାରୀଙ୍କ ଠାରୁ ନେଇକିରି।
କାହାକୁ ଦିଆହେଇଛି?
ଆଜ୍ଞା, ଆପଣ ଯୋଉ ମଣ୍ଡିରେ ରେଜିଷ୍ଟ୍ରେସନ କରି
ତୋରକାଣ୍ଡି ନାଗପୁର ପଞ୍ଚାୟତ ପଦ୍ମପଡ଼ା ଗ୍ରାମର ମୁଁ ଜଣେ ଚାଷୀ। ମୋର ଜାନୁଆରୀ 15ର ଟୋକନ ଆସିଥିଲା, ମେସେଜ 261 ସିରିଏଲ୍ ନମ୍ବର। ମୋତେ 50 କୁଇଣ୍ଟାଲ ପାଇଁ ଅର୍ଡ଼ର ଆସିଥିଲା। ମୋତେ ଟୋକନ ଦେଇଛନ୍ତି, କିନ୍ତୁ ମୋ ଧାନ 4 ଦିନ ହେଲେ ଆସିଠି ଥୁଆ ହେଇଛି, ଧାନ ଉଠୁନାହିଁ।
କାହାକୁ ଜଣେଇଛନ୍ତି?
ନା, ଏଇଟା ଆମେ ସଭାପତି ଯେଉଁ ନିତାଇ ଗୌରୀ ସମବାୟ ସମିତିର ସଭାପତିଙ୍କୁ ଆମେ ଜଣେଇଛୁ। ସେ କହିଲେ ଧାନ ଉଠିଯିବ, ମିଲର ଆସିକି ଧାନ ନେଇଯିବେ, ଆପଣ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ 4 ଦିନ ହେଲା ମିଲର ଦେଖାନାହାନ୍ତି କି ଗାଡ଼ି ନାହିଁ, କିନ୍ତୁ ଏଠି ପିଅନ ନାହିଁ କି ସେକ୍ରେଟାରୀ ଦେଖାନାହାନ୍ତି କି ଏଠି ତାଙ୍କର ଯେଉଁ ଆସିକିରି ଯେଉଁ ଧାନର ମାନ ନିର୍ମାଣ କରନ୍ତି ସେ ଅଫିସର ବି କେହି ନାହାନ୍ତି। ଆଜ୍ଞା, ଆମେ ମରିଗଲୁଣୁ। ଇଏ ଯେଉଁ ଖରା, ଏ ଖରାରେ କ'ଣ କରିବୁ? ରାତିରେ ଶୀତ କାକର, ଦିନରେ ଖରା, ଏଇଭଳି ଅବସ୍ଥାରେ ଆମେ ଅଛୁ। ଆମେ ଅନୁରୋଧ କରୁଛୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେତେ କର୍ମୀ ଅଛନ୍ତି, ଯେତେ ଏଠି ତଳିଆ କର୍ମୀ ଅଛନ୍ତି, ସମସ୍ତେ ଅନୁରୋଧ କରୁଛୁ ଆମ ଧାନ କେମିତି ଏଠି ଉଠୁ। ଆମେ କାହା ବିରୁଦ୍ଧରେ ଏଠି ଯାଉନାହୁଁ। ସେ ଶଙ୍ଖବାଲା ହୁଅନ୍ତୁ କି ପଦ୍ମବାଲା ହୁଅନ୍ତୁ।
ଧାନ ନ ଉଠିଲା ତ କ'ଣ କରିବେ ଆପଣ? ପଦକ୍ଷେପ?
ଆଜ୍ଞା, ଆମେ ଯଦି ଧାନ ଏଠୁ ନ ଉଠେ, ଆମେ ଚିନ୍ତା କରୁଛୁ ରାଜରାସ୍ତାକୁ ଓହ୍ଲେଇବୁ ଯେ ରାଜରାସ୍ତାକୁ। ସେଥିପାଇଁ ଆମେ ଆଜି କଲେକ୍ଟରଙ୍କୁ ଗୋଟେ ମାନ ପତ୍ର ଲେଖିଛୁ। ସେ ପତ୍ର ଆଜି ପହଞ୍ଚିବ କଲେକ୍ଟର ପାଖରେ। ଆସନ୍ତାକାଲି ଆମ ଦାବି ପୂରଣ କରିବା ପାଇଁ ରାଜରାସ୍ତାକୁ ଆମେ ଓହ୍ଲେଇବୁ। ଯଦି ଆଜି ଧାନ ନ ଉଠିଲା, ଯଦି ସନ୍ଧ୍ୟା ସୁଦ୍ଧା ଧାନ ଉଠିଗଲା, ତାହେଲେ ଆମେ ଏ ଓଡ଼ିଶା ସରକାରଙ୍କ ଉପରେ ଭାରି ଖୁସି ହେବୁ।